ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ +3 ଆଡ଼ମିସନ୍ ପାଇଁ ଅନଲାଇନରେ ଫର୍ମ ଆବେଦନ କରିଥିଲେ, ତାହେଲେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବା ପ୍ରଥମ ମେଧା ତାଲିକା ପ୍ରକାଶ ପାଇସାରିଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଛି, ଆଡ଼ମିସନ୍ ଡେଟ୍ଟି କେଉଁ ଦିନ, ତା ସହିତ ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକୁ ଆପଣ କେମିତି ଡାଉନଲୋଡ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠି ଆପଣମାନେ ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ତେବେ ଆପଣଙ୍କର ଏଠାରେ ସିଲେକ୍ସନ୍ ହୋଇଛି କି ନାହିଁ, ତାହା ଚେକ୍ କରିବା ପାଇଁ ଏଠି ଆପଣ ନୋ your selection ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ବାରକୋଡ୍ ନମ୍ବର ଦେଇଦିଅନ୍ତୁ। ସିଏଫ୍ ବା କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ବାରକୋଡ୍ ନମ୍ବରଟି ଦିଆଯାଇଛି, ସେଇ ବାରକୋଡ୍ ନମ୍ବରଟି ଆପଣ ଏଠାରେ ଦେଇଦେବେ। ବାରକୋଡ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି, ସେଇଟା ଆପଣ ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ଏଇ ସାମ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ। ଦେଇସାରିଲା ପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଯଦି ଏଇ ଫାର୍ଷ୍ଟ ସିଲେକ୍ସନରେ ଆପଣଙ୍କର କୌଣସି କଲେଜରେ ସିଲେକ୍ସନ୍ ହେଇଥିବ, ତାହେଲେ ଏଠି ଆପଣଙ୍କୁ ଏମିତି ତାର ଡିଟେଲ୍ସଟି ଶୋ କରିବ। ଆପଣଙ୍କର ବାରକୋଡ୍ ନମ୍ବର, ଆପ୍ଲିକେଣ୍ଟ ନେମ୍ ବା ଆପଣଙ୍କ ନାମ, ଅପସନ୍ ନମ୍ବରରେ ଆପଣଙ୍କର କେତେ ନମ୍ବର କଲେଜ ଅପସନରେ ସିଲେକ୍ସନ୍ ହୋଇଛି ଏବଂ name of the HEI ଜାଗାରେ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେଇ କଲେଜର ନାମଟି ଆପଣଙ୍କ ଏଠାରେ ଦିଆଯାଇଥିବ। ଏଠାରେ stream name, subject name, category, admission date ବି ଆପଣଙ୍କ ଏଠାରେ ଦିଆଯାଇଛି, କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ହେବ ଏବଂ ସିଲେକ୍ସନ୍ ଷ୍ଟାଟସ୍ରେ ଯେହେତୁ ଫାର୍ଷ୍ଟ ସିଲେକ୍ସନରେ ଆପଣଙ୍କର ସିଲେକ୍ସନ୍ ହୋଇଛି, ସେଥିପାଇଁ ଏଠାରେ ଫାର୍ଷ୍ଟ ସିଲେକ୍ସନ୍ ଶୋ କରୁଛି। ତ ଯେହେତୁ ଆପଣ ସିଲେକ୍ଟେଡ୍ ହେଇଛନ୍ତି, ସେଥିପାଇଁ ଏଠାରେ "ୟୁ ଆର୍ ସିଲେକ୍ଟେଡ୍" ବୋଲି ଶୋ କରୁଛି। ଆଉ ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହୋଇନଥିବ, ତାହେଲେ ଆପଣଙ୍କୁ ଏଠାରେ କୌଣସି କଲେଜ ଶୋ କରିବ ନାହିଁ। ଏଠି ଆପଣଙ୍କୁ "ୟୁ ଆର୍ not selected" ବୋଲି ଶୋ କରିବ। ତ ଏଠାରେ ଯଦି ଆପଣଙ୍କର ସିଲେକ୍ସନ୍ ହୋଇଛି ଏବଂ ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକୁ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ "Click here to login for download intimation" ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ କ୍ୟାପଚାଟିକୁ ଟାଇପ୍ କରି ଆପଣ ସାଇନ୍ ଇନ୍ କଲା ପରେ ସେଠାରୁ ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଇଣ୍ଡିଭିଜୁଆଲ କଲେଜର ସିଲେକ୍ସନ୍ ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ "First selection seat versus allotment" ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଲିଷ୍ଟ ଚେକ୍ କରିବା ପାଇଁ ପ୍ରଥମେ କଲେଜ ଟାଇପ୍ରେ ସାଂସ୍କ୍ରିଟ କଲେଜରେ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଜେନେରାଲ, ଆପଣ ତାହା ଚୁଜ୍ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ କଲେଜଟି ଅଛି, ସେଇ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରନ୍ତୁ। ତ ଯଦି ଆପଣଙ୍କୁ ଏମିତି ସର୍ଭିସ୍ ଅନଆଭେଲେବଲ୍ ଶୋ କରୁଛି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ବହୁତ ପିଲା ଏକା ସାଙ୍ଗରେ ୱେବସାଇଟ୍କୁ ଭିଜିଟ୍ କରି ସେମାନେ ଚେକ୍ କରୁଛନ୍ତି, ସେଥିପାଇଁ ୱେବସାଇଟ୍ର ସର୍ଭର ଡାଉନ୍ ହେବା କାରଣରୁ ଆପଣଙ୍କୁ ଏମିତି ଶୋ କରିପାରେ। ଆପଣ ଅପେକ୍ଷା କରନ୍ତୁ, ନହେଲେ ପରେ ଟ୍ରାଏ କରନ୍ତୁ। ଦେନ୍ ଆପଣ ଯେଉଁ କଲେଜର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜଟିକୁ ଆପଣ ଏଠାରୁ ଚୁଜ୍ କରିବେ। ତାପରେ ଆପଣଙ୍କର ଷ୍ଟ୍ରିମ୍ ଚୁଜ୍ କରନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଆପଣଙ୍କର ହେଇଥିବ। ତାପରେ ସବଜେକ୍ଟ ଚୁଜ୍ କରନ୍ତୁ। ଦେନ୍ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ସେଇ କଲେଜରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଥିବ, ସେମାନଙ୍କର ନାମ ଏଠାରୁ ଚେକ୍ କରିପାରିବେ। ଯଦି ଆପଣଙ୍କର ବି ସେଇ କଲେଜରେ ସିଲେକ୍ସନ୍ ହୋଇଥିବ, ତାହେଲେ ଆପଣଙ୍କ ନାମ ବି ଏଇ ଲିଷ୍ଟରେ ଶୋ କରୁଥିବ। ତ କେତେ କଟଅଫ୍ରୁ ସିଲେକ୍ସନ୍ ହେଇଛି, ତାହା ବି ମଧ୍ୟ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ଏଠି ଆପଣ ଚାହିଁଲେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଚେକ୍ କରିପାରିବେ, ଏସସି, ଏସଟି ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର +3 ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ଆପଣ ଅନଲାଇନରେ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.